ଆରେ ତୁମର ଭାବିଛୁ ତୋଷାମଦ କରି ବଢାଇବୁ ଜାତି ମା। ତୋଷା ନଦିଆର କୁକୁର ପ୍ରକୃତି। ଆରେ ଅଇଠା ପଟରେ। ଏ ବାବୁ ଆଜ୍ଞା, ଶ୍ଲୋକ ପ୍ରମାଣ ଦିଏ। ଆରେ ତୁମନେ ଭାବିଛୁ ତୋଷାମଦ କରି ବଢାଇବୁ ଜାତି ମାନ, ତୋଷା ମଦିଆର କୁକୁର ପ୍ରକୃତି ଅଇଠା ପଟରେ ଧ୍ୟାନ। ଶୁଣ ବାବୁ, କଥାରେ ଅଛି ଆଜ୍ଞା, 50-60 ପଟ ଗାଁ ବୋଲ ଚରି ପାରବ, କିନ୍ତୁ ଆଜ୍ଞା ପଟେ ଦାମୁର ଚରେ ନା ହୁଏ। ବୁଝିଲୁ କି ବାବୁ?
କାଁ ଲାଗି କହ ଚୋରି ନା ହଏ?
କାଁ ଲାଗି ବାବୁ?
ହେ ଚୋରବାର କମ ଚୋରସି ଆର୍ ଜହ ଟେକ୍ସି।
ଜହ ଟ୍ୟାକ୍ସି। হ্যাঁ।
ତୁଇ ଗୁଟେ କଥାଟେ ଜାଣିଥିବୁ।
କେନ୍ କଥା?
ଯେନ୍ ଗାଁ ଜହ ରଡ଼ବା ସେ କମ ଗୁରସ ଦେବା।
କମ ଗୁରସ ଦେସି।
ଜହ ଯେନ୍ ଗାଁ ତାର ମାନେ ପୁଆଲ ଲାଗି ହଉ କି ଘାସ ଲାଗି ହଉ ରଡ଼ବା, ସେ ଗୋଡ଼େ ଗୁରସ ଦେବା।
ହଁ ହଁ ଗଡ଼େ ଗଡ଼େ।
ବୋଲେ ମୋର କହିବାର ଅର୍ଥ କାଣା?
କାଣା?
ଯେ ଭାଇ, ଆମେ ଜଣକେ ଯଦି ସମ୍ମାନ ଦେଇ ନା ପାରମା, ତାହାକେ କମ ସେ କମ ନା ହୁଡ଼ବାର କଥା।
ହଁ ହଁ ନା ଘୁରବାର କଥା ବାବୁ।
ତୁମେ କେନ୍ କିସମେ ପଢିଛ, କେନ୍ କିସମେ ବଢିଛ, ମୁଁ ନା ଜାଣିପାରେ ବାବୁ।
ନା ଜାଣି ପାରବାର।
ଯେ ଏତ୍କି ଯେନୁ ଏନୁ ଆଜ୍ଞା ମାନେ ଉପସ୍ଥିତ ଅଛ, ଆମର ଏଇ ସମାଜକେ ଆମେ ବ୍ରହ୍ମ ସମାଜ ବୋଲି ନିରୂପଣ କରୁଛୁ ଭାଇ।
ଅଛନ୍। ବ୍ରହ୍ମ ସମାଜ ବୋଲିଛୁ।
ଇ ସମାଜରେ ଯେନ୍ ଲୋକମାନେ ଅଛନ୍, ଏତ୍କି ଲୋକ ଯେନ୍ ଦେଖୁଛନ୍ ଭାଇ, ଇନୁ ତମେ ନିଜେ ଠିଆ ହବ, ମୁଇଁ ତ ଠିଆ ହେଇଛେ।
ହଁ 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 ହଁ
କାହାକେ ଗୁଟେକେ ପଚରଉ ତ ମୁଇଁ ଭଲ ବଜେଇ ଜାନସି ଆଜ୍ଞା ବୋଲିକିରି କହିଲି,
ହଁ ହଁ ହଁ।
ସେଟା ତୋର ତୁଇ ନିଜେ ଔଷଧ ହଉଛୁ।
ଔଷଧ ହଉଛୁ ତୁଇ।
ଟଣେଇର କାମ ହଉଛି ଆଜ୍ଞା ମାନେ ଚୁହିବାରଟା, ସେଟାକେ ଫେର ଜାଗା ବତାମା କେନ ଚୁହିବା ଯାଇକିରି ସେ ଟଣେଇ।
ହଁ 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 ହଁ।
ପହଲା ନିଜେ ଠିକ ହ, ତାରପରେ ଅଲଗା ଲୋକକୁ ବାନିବ।
ଅଲଗା ଲୋକକୁ କହିବୁ।
ମୁଇଁ ବାଲ ହଲାଲି ଯେ ତମର କାଁ ଅସୁବିଧା ହଉଛି? ତୋର ମୁଡ ହଲଉଛେ ବା, ସେଟା ମୋର ମୁଡର ବାଲ ମୁଇଁ ହଲାମି ବି ଲାଡୁ ବି ଲେମି, ତୋର ଜାନବାର କାଣା ଅଛି?
ହଁ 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 ହଁ। ତୋର ଜାଣବାର କାଣା ଅଛି?
ତୁଇ ବି ଧର ହେନ୍ତା ହଲା, ନାହେଲେ ହଲେଇ ଯଦି ନା ପାରବାର ଭୂତିଆ ଟାଣ ବ୍ୟାଗ ଧରିକିରି ଏନ୍ତା ହଲାବା ତୋତେ କାଁ
ହଁ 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 ହଁ।
ହାତେ ହଉ ତୁ ତା ଦୁଇ ପଦ ହୁଟୁ ବେଲେ କିଛି ନାହିଁ। ତୁଇ ତ ଛେନା ଥପା ମେସିନ ବୋଲବୁ, ଛେନା ଛେନା ଥାପୁଛୁ ଆର୍ ମଝି ଗାର ଦେଇ ଦେନୁଛୁ ଜଲ୍ଦି ଶୁଖବା ବୋଲି।
ହଁ ହଁ। ମେସିନ ମେସିନ। ଜଲ୍ଦି ଶୁଖବା ବୋଲି। ଏ ବାବୁ, ଭାଇ ଗୋଟେ ମତେ ଆଜ୍ଞା ସବେ ଦେଖିଥିବେ, ଗୋଟେ କହିଲେ ଯେ ଖର୍ବସ୍ଥୂଳ ତନୁ ଗଜେନ୍ଦ୍ର ବଦନ।
ଛି ଛି। ଲମ୍ବୋଦରମ ସୁନ୍ଦରମ ହେ ଶ୍ଲୋକ ତୁଇ କେତେବେଳେ କହିଲୁ ନା?
ହଁ ହଁ ହଁ। ମୁଇଁ ତ ଆଜ୍ଞା ଏ ଶ୍ଲୋକ ନୁହେଁ କହେ ତା।
ଆର୍ ଗୋଟେ କଥା ବୋ, ଆମର ମୁକେଶ ଗାୟକ ଆଜ୍ଞା ମାନେ ଯେତିକି ଉପସ୍ଥିତ ଅଛନ୍ ଗୀତ ଗାଇ ନା ଜାନବାର, ଆମର ବାବୁ ବାଘ ବାନିଲେ ସେଟା ଇ ଯେନ୍ ଗାନାଟା ଗଲା, ହେ ଗାନାଟା ଗାଇକିରି ଲୋକକୁ ଶୁଣି ନାଇଁ ପାରଲ କାଜେ ଏଇ ଗାନାଟା ଏନ୍ତା ହେବା ବୋଲିକିରି।
ହଁ ହଁ। ନା ଜାଣିବା, ନା ଜାଣିବା। ବାନୁଛେ ପୁରା। ହଁ ହଁ, ମୁଁ ପୁରା ଲାଛ ମଣ୍ଡଳୀ ବୋଇଲି।
କିଛି ନାହିଁ, ସେ ଜିନିଷଟା ହେତାର ବାନି ତୁ ବୋଲେ ଫରକ ନା ପଡ଼ତା।
ହଁ ହଁ ହଁ। ତୁଇ କେନ୍ତା ଭାଇ? ଏ ବୋଲେ ଗୀତର କ୍ୱାଲିଟି ଥିବାର କଥା ଗୀତ, ଯେନ୍ ଗୀତ ମାନେ ହିଟ୍ ଚାଲିଥିବା ଗୀତ ଗାଇବୁ। ଏ ବୋଲେ ଆରେ ଗାହକ ପିଲା, ଗାହକ ପିଲା, ଆରେ କି ସବୁ ପାସିରି ଦେଲା। ହବ ତୁଇ କୀର୍ତ୍ତନ କରୁଛୁ, ବେଶୀ ଡରୁଛୁ ବହୁତ ଦେଖିକରି। କାଁ ହେଲେ କିଏ ହେଇଛି ବାବୁ? ଆଉ ବାବୁକେ ବି ଡର ଲାଗୁଛି। କାଁ ହେଲେ ଡରୁଛେ, ଥରୁଛେ ଆର୍ ବଜଉଛେ ଭଗବାନ। ଆରେ ଗାହକ ପିଲା। ଲୋକ ଶିଖଉଛେ ଭଗବାନ। ଖର୍ପସ୍ଥଲେ ତନ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ। ମୋର ଶିକ୍ଷା ମତେ ବତାଉଛି। ତୁଇ କେନ୍ ପେଣ୍ଡାଲ କାଣା କହୁଛୁ, ତୁଇ ଭଲ ବୁଝି ପାରୁଛୁ ନା ଭାଇ? ଆହା, ଗୋଟେ ନ ମରିଆ ବେଲେ କାଣା ବୋଇଲା କି ନା କାଁ ଆମର ବୋଇଲା ଗୋଟେ ନ ନାଚୁନୁଛି, ଫେର ଗୋଟେ ନ ବୋଇଲା କି ତୁମର ବୋଇଲା।
ଆଜକା ଭଗବାନ।
ଏଇଟା ଭଗବାନ ଫେର ଗଲା ମରିଆ। ଏତେଟା ବିଷୟ ବସ୍ତୁ ଯେ ବଡ କଥା ହୋ ବାବୁ। ଆହା, ତତେ ସରମ ଲାଗବାର କଥା ବାହା ଭାଇ।
ହଁ,
ମୁଇଁ ଗ୍ରାହକ ସାଙ୍ଗେ ଫାଇଟ୍ ଲାଗୁଛେ, ମୁଇଁ ତ ତୋର ସାଙ୍ଗେ ଖିଜେ ନା ଲାଗବା କି ତୁଇ କୁଜି ହସ ପାଇକି ବଜଉଛୁ ବୁଝୁ କେ? ତୁଇ ତ କୁଜି ହସ ପାଇକି ବଜଉଛୁ, ମୁଇଁ ତ ନା କହବାର ଭାଇ।
क्या बात।
ତୋର କଥା ତୁଇ ସମଲା। ଗ୍ରାହକ କେ ଗ୍ରାହକ, ଗ୍ରାହକ କେ ବାହା। ଏ ବାବୁ,
ଆରେ ତୁଇ ବାଗନ ଜଗେଇଥିବୁ, ଫୁଲକୋବି କେନ୍ତା ନା ଫଲଲା ବେଲେ ଫଲବା ନା ଫଲଲି।
କେନ ଫଲବା ଫୁଲକୋବି? ତୁଇ ତ ଭାଗନ ଚାଷ କରୁଛୁ।
क्या बात।
ଏ ବୋଲେ ଆରେ ମତେ ଦେଖି କୁଇ।
ତୋର ମୁଇଁ ଭଲ ବଜଉଛେ ବେଲେ ନା ସକାଳୁ ଚିନ୍ତା କରବେ ଆଜ୍ଞା ମାନେ କିଏ କେନ୍ତା ବଜଉଥିଲା ଆର୍ କିଏ ବେଜାର ବେଜାର ହଉଥିଲା।
ନା ହୁଏ। ଆଜ୍ଞା ମାନେ ଯାହାକେ ଭଲ ବୋଲେ ସେ ଭଲ। ହଁ, ଏ ମିଥୁନ, ଆରେ ବାହାକର ପଛାଡ଼େ। ଏ ବାବୁ, ମୁଇଁ ବୋଇଲି ଆଜ୍ଞା ଗଣେଶ ଆଜ୍ଞା ସତ୍ୟ ଯୁଗରେ ନିରାକାର ବିଷ୍ଣୁ ନିଦା ବିଷ୍ଣୁ ଆଦି ଅନନ୍ତ ନାମରେ ଥିଲେ ବୋଇଲି। ତାଙ୍କର ବୟସ ସୀମା ନା ଥାଇ ବୋଇଲି। ମୋରଟା ତୋର ଭୁଲ ଯଦି ହେଇଥିଲା, ତୁଇ ହେଲେ ବୟସ ସୀମା କହିଥିଲୁ କି ଭାଇ? ତୁଇ କେନ୍ତା ଖାତା ହେଇଛୁ କି? ତୁଇ ହଉଛୁ ରଫ ଖାତା। କାହାନ ସୁରପେ ୟୁଟ୍ୟୁବ ଦେଖିକରି ତୁଇ କୀର୍ତ୍ତନ କଲା ବାଲା କାହା ତୋର ବିଷୟବସ୍ତୁ କିଛି ନାନ ଥକା ବଣା କଥା। ଆଜ୍ଞା, ଗଣେଶଙ୍କର ଜନ୍ମ ଆମର ପାଲିଗାଁରେ କାହା କହିଲେ ଆଜ୍ଞା ମାନେ ସବେ ଦେଖିଥିବେ ଯେ ନାରଦ ଦିନେ ପଲେଇ ଗଲେ ଆର୍ ଶିବ ପାର୍ବତୀ ବାବୁ କହିଲେ ଯେ ଗୋଟେ ମାଟିର ମୂର୍ତ୍ତି ଗଢି ନିଅ, ହେଇଗଲା ଗଣେଶ।
ଦେଖିଛନ୍। ପଲେଇ ଗଲେ।
ଇନ ବିଷୟ ଧରା
ହଁ।
ବା, ବିଷୟବସ୍ତୁ ବହୁତ ଜାଣିଛୁ। ହବ, ତତେ ତ ଚକୋଲେଟ ଗୋଟେ ଦେଲା, ତୁଇ ଚକୋଲେଟ ଫିକି ନଉଛୁ ଆର୍ ଜରିକେ ଚୁହି ବସୁଛୁ ହେତିରି କାହା ତୁ ତୋର ୟାର ଇତଲୋକୁ ସରମ ଲାଗୁଛି କୀର୍ତ୍ତନ କରବା। ଏ ବାବୁ, ବାବୁ ବାହାକୁ ବଢିଆ କଥାଟେ କହିଲେ କେନ୍ତା ଭଲ ଭଲ ଭାଇ, ତୁଇ ବି ଭଲ କଥା ମାନେ କହୁଛୁ, ମୁଇଁ ଅସମ୍ମାନ ନା କରେ। ତୋର ବାଗିର ମୁଇଁ ଖିଜେଇ ନା ଲାଗେ, ତୁଇ ଖିଜେଇଲା ତୋତେ ଆଜ୍ଞା ମାନେ ଖରାପ ବୋଲବେ, ମତେ ନା ଭଲ। ଏ ବାବୁ, ସେ ବୋଇଲେ ଯେ ନୂଆଖାଇ ଜୁହାର କହିଲେ, ବହୁତ ସୁନ୍ଦର କଥାଟେ ବାବୁ। ଆମର ଆଡୁ ବି ଯେନ୍ ଦାଦା ଭାଇ ମା ମାଉସୀ ମାନେ ଅଛନ୍ ବାବୁ, ନୂଆଖାଇ ଜୁହାର କିନ୍ତୁ କହିନେଲା ନା ହୁଏ ବାବୁ, ତାକେ ଗୀତ ମାଧ୍ୟମରେ ଟିକେ ବତାବା ବେଲେ ମଜା ଲାଗବା। ଯଦି ଗାହକ ବାହାର ଯଦି ତୋର ନୂଆଖାଇ ଜୁହାର ବୋଇଲା, ତୋର କର୍ତ୍ତବ୍ୟ ଥର କାଣା ଅଛି ଭାଇ? ତୋର ଥର ଗୀତଟେ ଗାବାର ଥିଲା ନୂଆଖାଇ ବାବଦ, କିନ୍ତୁ ଉପରା କିଛି ନାଇଁ ଜାନି କି ୟୁଟ୍ୟୁବ ବାଲା ଗାହକ ପରେ ଏଇଟା। ଏ ବାବୁ, ଗୀତ ଆସିବାର କଥା। ଏ ବାବୁ, ଆରେ ଆଇଛେ ଆମର ଶିଖା ତିହାର, ଆରେ ଆଇଛେ ଆମର ଶିଖା ତିହାର, ନୂଆଖାଇ ସମକୁ ଜୁହାର, ନୂଆଖାଇ ସମକୁ ଜୁହାର, ନୂଆଖାଇ ସମକୁ ଜୁହାର,
ନୂଆଖାଇ ସମକୁ ଜୁହାର।
ଏ ବାବୁ, ଆମର ପଶ୍ଚିମ ବାବୁ, ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଇ ବାବୁ, ତାଙ୍କ ଚରଣରେ କୋଟି କୋଟି ଦଣ୍ଡବତ। ଭକ୍ତ କାଁ ବୋଲଛେ? ଆଇଛେ ଆମର ଶିଖା। ଏ ବାବୁ, ମୋର ଦାଦା ଭାଇ ମାନଙ୍କୁ ଆରେ ନୂଆଖାଇ ସମକୁ ଜୁହାର। ଏ ବାବୁ, ଆମର ସମ୍ବଲପୁରର ବାବୁ ଇଷ୍ଟ ଦେବୀ ହେଲେ ମା ସମଲେଶ୍ୱରୀ ବାବୁ, ଆମର ବି ଇଷ୍ଟ ଦେବୀ ମା ସମଲେଶ୍ୱରୀ ବାବୁ। ସମଲେଇ ଯେନ୍ତା ଆମର ସମ୍ବଲପୁର ନ ଅଛେ, ବରଗଡ଼ ବଲାଙ୍ଗୀର ସବୁ ଭାଇ ଭାଇ ବାବୁ। ଆମର ବରଗଡ଼ ଡିଷ୍ଟ୍ରିକ୍ଟ ବୋଲେ ସମ୍ବଲପୁର ଥିଲା, ଆମେ ବି ସମ୍ବଲପୁର ବୋଲେ କିଛି ଭୁଲ ନା ହୁଏ ବାବୁ। ଆମର ଇଷ୍ଟ ଦେବୀ ହେଲେ ମା ସମଲେଇ। ସମଲେଇ ଚରଣ କେନ୍ତା ହେଇଛେ ବାବୁ? ଆରେ ସମ୍ବଲପୁରର ରାନୀ ଗୋ ସମଲେଇ ଥା। ଏ ଭାଇ, କିଏ କାହାକେ ହୁଲି ନେଲେ ବଡ ବାହାରେ ନା କି କାହାକେ କହି ନେଲେ ବଡ ବାହାରେ ନା ହୁଏ। ଗୀତ ବାଦ୍ୟ ଯଦି ଟୁଣା ତୋର ନା ହୁଏ, କିଛି ଜିନିଷ ନା ହୁଏ। ଏ ପିଲେ, ଏ ଆମର ପରବ ପରବ। ଏ ବାବୁ ଦାଦା, ଆରେ ନୂଆଖାଇ ଶଙ୍କୁ ଜୁହାର।
ଯେ ବି ବିଦେଶରୁ ଥିଲେ ବି, କିଏ ଆମେରିକାନ ରହୁଛେ, କିଏ ଲଣ୍ଡନରୁ ରହୁଛେ, ସେ ଦିନଟା ବାବୁ ନିଜର ମାଟି ମାତାକେ ଫେରି ଆସିକରି ମା ବାପାଙ୍କର ବାବୁ ଗୁରୁଜନ ମାନଙ୍କୁ ବାବୁ ଆଶୀର୍ବାଦ ନେବାଟା ହଉଛି କର୍ତ୍ତବ୍ୟ।
ଆସୁଛନ୍। ଆସୁଛନ୍। କର୍ତ୍ତବ୍ୟ।
ତ ଗୀତ କାଣା ବୋଲছে?
କାଣା ଅଛେ?
ଏ ବିଲେ ଆସାର କଥା। ଆରେ ବଛରକେ ଥରେ ଆଏସି ଦେଖ ନୂଆଖାଇର ତିହାର। ଏ ବାବୁ କାଣା ଅଛି? ଏ ରଖିତ ତୋର ସତର। ଏ ବିଲେ ଆରେ ନୂଆଖାଇ ସନ୍ତୁ ଜୁହାର। ଏ ଭୁପା କୀର୍ତ୍ତନଟା କେନ୍ତା ଆସିଛେ? ଆରେ ନୂଆଖାଇ ସନ୍ତୁ ଜୁହାର। ଏ ବାବୁ, ବିଷୟବସ୍ତୁ ଟିକେ ନେମା ବେଲେ ମଜା ଲାଗବ ବାବୁ। ଯଦି ଠକା ଭଣା ନା ହେଇ ଯେନ୍ଟା ବହିତେ ଲେଖା ହେଇଛେ ସେ ବିଷୟବସ୍ତୁ ଆସିବାର କଥା। ଆମେ ପରେ ବାବୁ ବିଷୟବସ୍ତୁକେ ଧରି ନାଇଁ ଜାନବା ଗୀତ ଆମେ ଗାଇ ନାଇଁ ଜାନବାରେ ଭଲ କରି। ତମେ କାଁ କାଁ ଗୀତ ଗାଇଲ ବୋ ବାବୁ? ସରମ ଲାଗବାର କଥା, ଗୋଟେ ଗାୟକ କେ ଗାୟକ, ବାୟକ କେ ବାୟକ। ମୋର ଆଡ଼େ ମୁହଁ କରବାଟା ତୋର ସବୁଠାରୁ ବଡ଼ ଭୁଲ ବାବୁ।
ତୁଇ ଆର୍ ଟିକେ ପତଲା ହବ, ତୋର ନାଚି ସୁଟ ନା କରବାର ହେନ୍ତା ବୋଲଛେ ବାବୁ।
ହଁ, ନା ନା, ମୁଇଁ ପତଲା ହେମି। ଆଉ ତୁଇ କେନ୍ତା ହଉଯିବ ଆଜ୍ଞା? ତାର ମୁହଁ ଭଲ କରି ଦେଖୁନ୍, ମୁହଁ ଫୁଲଫୁଲିଆ କେନ୍ତା ଦିଶଲା ନଜି। କିନ୍ତୁ ଆମର ଫୁଲଫୁଲିଆ ନୁହେଁ, ଆମର ନ୍ୟାଚୁରାଲ ଫୁଲଫୁଲିଆ ସବୁଆଡ଼େ। ତୋର ମୁହଁ ଖାଲି ଫୁଲଫୁଲିଆ ଦିଶୁଛେ, ବାକି ଆଡ଼େ ସଫା
ଆରେ ଇଥି ଆର୍ ଫୁଲଲେ ହେଲେ କେତେ ଫୁଲବା? ଫୁଲି ଫୁଲା କରି ତ ବନେ ଫୁଲି ଆର୍ ଜହ ଫୁଲବୁ ବୋଲେ ନା
ହଁ, ହେ ତାର ମୁହଁ ଦେଖ କେନ୍ତା ଫୁଲଫୁଲିଆ ହେଇଗଲା।
ବିଚରାଟା ଏଟା ସାଇଡ ଏଫେକ୍ଟ ମାନେ ହଉଛେ ସବୁ।
ହଁ, ସାଇଡ ଏଫେକ୍ଟ ମାନେ ହଉଛି।
ହେନ୍ତା ବୋଲବୁ ବୋଲେ
ନା ଭାଇ, ନା ଭାଇ, ବିଷୟବସ୍ତୁ ଟିକେ ନେମା ଦେଖ, ଆଜକେ ବିଷୟବସ୍ତୁ କେନ୍ତା ଆସେ ଦେଖ ଭାଇ। ହାତ ମାନେ ହେନ୍ତା ନାଇଁ କରବ ବାବୁ, କଥା କହମା ଏ ବାବୁ ଆସାର କଥା। ଶୁଣ ହେ ସୁଜ୍ଞ ଜନ ଦେଇବାରେ ମନ, ଗଣେଶଙ୍କ କଥା ଅଟେ ଅପୂର୍ବ ଆଖ୍ୟାନ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ପାର୍ବତୀଙ୍କୁ କୋଳରେ ବସେଇକରି ବାବୁ ଦିବ୍ୟ ଜ୍ଞାନ ବା ବ୍ରହ୍ମ ଜ୍ଞାନ କଥା କହୁଛନ୍ତି ବାବୁ। ଏ ବାବୁ, ଶିବ ପାର୍ବତୀ। ଏ ଭାଇ ମିଥୁନ, ଦିନେ କୋଳରେ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ବାବୁରେ କୋଳରେ ବସିକରି ଦିବ୍ୟ ଜ୍ଞାନ କଥା କହୁଛନ୍ ବାବୁ। ମନ ପ୍ରାଣ ଦେଇ। ଏ ବାବୁ।
ଭଲ ବଜେଇ ଯାସି ବୋଲି କାଁ ହେଲେ ଯେ ଲୋକକୁ କହିବୁ?
ନା, ବେଶୀ କହିବାର ନା ନ।
ଲୋକକୁ କହିବାର କେ ନା ପଡେ।
ନା ପଡେ।
ଏକା ଶିଖିତ ହେବାର ବି ଦରକାର ନା।
ଦରକାର ନା ନ।
ଆଜ୍ଞା ମାନେ ଜାନିନୁ ଦେଖି ଆଇଛନ୍।
ଦେଖିଏଛନ୍ ଆଜ୍ଞା ମାନେ।
ଏଟା ଭକୁଆ ନୁହେଁ ସେ।
ନୁହେଁ ସେ, ନୁହେଁ ସେ।
ଯେ ମତେ କହିବାର କେ ପଡବା।
ହଁ।
ମୁଁ କାଁ ହେଲେ ଯେ କହିଯିମି ମୁଁ ଭଲ ବଜେଇ ଜାନସି?
ନାଇଁ, ଭଲ ବଜାବାର ନା ନ।
ଆର୍ ଖରାପ କିଏ ବଜାସି ସିନା ତୁଇ ଯଦି ଭଲ ବଜାସୁ ବୋଲେ।
ହଁ।
ଆର୍ କଥା ତମେ ନିଜେ ଚିନ୍ତା କରବ ଭାଇ, କିଏ ଖରାପ ବଜାସି ଆର୍ କିଏ ଭଲ ବଜାସି।
ଭଲ ବଜାସି ଜି।
ହଁ।
ଏ ବାବୁ, କେନ୍ତା ଅଛି? ମନ ପ୍ରାଣ ଦେଇ। ଏ ବାବୁ, କାଣା ଅଛି? ଆରେ ତୁମନ୍ତେ ଯାହା ହେଲା। ଏ ବାବୁ, ତାରପରେ କାଣା ହେଇଛେ? ଯେତେବେଳେ ଦିବ୍ୟ ଜ୍ଞାନ କଥା କହୁଛନ୍ ବାବୁ, ମାତା ପାର୍ବତୀ କାଣା ହେଇଛେ ବାବୁ? ଆରେ ନିଦ୍ରା ଯେ ଆସିଲା। ଯେନ୍ ସମୟରେ ବାବୁ ବ୍ରହ୍ମଜ୍ଞାନ କଥା କହୁଛନ୍, ମାତା ପାର୍ବତୀକେ ବାବୁ ନିଦ୍ରା ଆସିଯାଇଛେ। ଆରେ ନିଦ୍ରା ଆସିବାର ମାତ୍ରେ ଏ ବାବୁ, ଆରେ କଥା ନ ଶୁଣିଲା ହୋ। ଆରେ ଯେତେବେଳେ ନିଦ୍ରା ପଳେଇ ଆସିଛେ, ବ୍ରହ୍ମଜ୍ଞାନ କଥା କହୁଛନ୍ତି ଦେବଦେବ ମହାଦେବ ବାବୁ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ଜନ। ଆରେ ପାର୍ବତୀଙ୍କ ନିଦ୍ରାରେ ବସିଲ ଆସନ। ଏ ବାବୁ, ଯେତେବେଳେ ଶୋଇଛନ୍, ଗଛ ଡାଲେ କି ଅଛି ବାବୁ? ଆରେ ଗଛ ଡାଲେ ଅଛି ଯେ ଏକ ଶୁକ ପକ୍ଷୀ। ଏ ବାବୁ, ଆରେ ମୃତ ଅବସ୍ଥାରେ ଥାଏ ନ ଜାଣଇ କିଛି। ଏ ବାବୁ, ଗୋଟେ ଗଛ ଡାଳରେ ମୃତ ଅବସ୍ଥାରେ ବାବୁ ଗୋଟେ ଶୁକ ପକ୍ଷୀ ଏବଂ ମୃତ ଅବସ୍ଥାରେ ପଡ଼ିছে। ଯେତେବେଳେ ଦେବଦେବ ମହାଦେବଙ୍କର ଦିବ୍ୟ ଜ୍ଞାନ କଥା ଶୁଣୁଛେ, ସେ ଶୁକ ପକ୍ଷୀର ଦେହରେ ବାବୁ ଜୀବନ ପ୍ରକଟ ବା ଜି ଯାଉଛେ ବାବୁ, ଜୀବନ୍ୟାସ ପାଉଛେ। ସେନ କାଣା କହିଲେ ଦେବଦେବ ମହାଦେବଙ୍କର କଥାରେ ବାବୁ ସେ ହୁଙ୍କାର ମାରୁଛେ ପାର୍ବତୀଙ୍କ ସ୍ଥାନରେ ବାବୁ। ପାର୍ବତୀ ଯେହେତୁ ନିଦ୍ରା ଆସିଛେ, ସେ ଶୁକ ପକ୍ଷୀ ହୁଙ୍କାର କରୁଛେ ବାବୁ। ଆରେ ଏହା ଦେଖି ମହାଦେବ, ଯେତେବେଳେ ଏଇ ଘଟଣା ଜାଣିପାରୁଛନ୍ତି ଦେବଦେବ ମହାଦେବ ବାବୁ ରାଗି ଯାଉଛନ୍ତି ବାବୁ। ଏ ବେଲେ ଆରେ ରାଗରେ ଅଛନ୍ତି।
ମାଧବ ରାଗି ଯାଉଛନ୍ ଯେତେବେଳେ, ସେନ ଶୁକ ପକ୍ଷୀ କାଣା ବୋଲୁଛ, ସେନ କେନ୍ତି ଶୁକ ପକ୍ଷୀ କେନ୍ତି ଯାଉଛେ, ସେନ ବାବୁ ଗଣେଶଙ୍କର ଜନ୍ମ କେନ୍ତି କରି ହଉଛେ। ଭାଇକେ ଅନୁରୋଧ ଯେ ବିଷୟବସ୍ତୁ ନେବେ ଟିକେ ଆଗକେ ବୋଲୁଛେ। ଆଉ ଠକା ଭଣା ନା ଭାଇ, ଯେନ୍ଟା ବହିতে ଲେଖା ହେଇଛେ ସେ ବିଷୟବସ୍ତୁ ଦେବା। ହଁ ଏ ବାବୁ, ଗୀତ ଖଣ୍ଡେ ଆସ ବାବୁ, କେନ୍ତା ବତରେ ଗୋପପୁର ଛାଡ଼ି ଯାଉଛୁ ମଥୁରା, ଆଖିରେ ଭାସଇ ଲୁହ।
ଗୋପପୁର ଛାଡ଼ି ଯାଉଛୁ ମଥୁରା, ଆଖିରେ ଭାସଇ ଲୁହ।
ଯମୁନା କାନ୍ଦୁଛି, କଦମ୍ବ କାନ୍ଦୁଛି, ଯଶୋଦା ଡାକୁଛି ପୁଅ।
ଯମୁନା କାନ୍ଦୁଛି, କଦମ୍ବ କାନ୍ଦୁଛି, ଯଶୋଦା ଡାକୁଛି ପୁଅ।
ଘନ ଅନ୍ଧାରରେ ଚାଲି ଯାଉଛୁ ରେ।
ଚାଲି ଯାଉଛୁ ରେ।
ଦୁଃଖକୁ କରି ନିଜର, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ
ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ?
ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ?
ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ?
ହରି କେତେ ଅବଶୋଷ କହ୍ନେଇରେ ଫେରିଆସ, ମଥୁରାରୁ ଫେରିଆସ।
କହ୍ନେଇରେ ଫେରିଆସ, ମଥୁରାରୁ ଫେରିଆସ। କହ୍ନେଇରେ ଫେରିଆସ, ମଥୁରାରୁ।
ଏ ବାବୁ, ଯେତେବେଳେ ଗୋପପୁରନୁ ମଥୁରାପୁରକେ ଚାଲି ଯାଉଛନ୍ତି ସେ କଲା କହ୍ନେଇ ବାବୁ, ଗୋପର ଗୋପଲିନୀ ମାର ବାବୁ ଝୁରି ଝୁରି କାନ୍ଦି କାନ୍ଦି ଗୀତ ଗାଉଛନ୍ତି ବାବୁ। ଏ ବୋଲେ, ଆରେ ଗୋପ ଛାଡ଼ି କାନୁ।
କାଣା ବୋଲଛନ୍ ବାବୁ? ଏ ବେଲେ, ଆରେ ଜୀବନରେ କେତେବେଳେ ଦୁଃଖ ସୀମା ବଢ଼ିଯାଏ, କାହ୍ନୁ ଲାଗି ରାଧା ସତେ ଝୁରି ଝୁରି ମରିଯାଏ। ରାଧା ବେଶୀ କଲା ଲୀଳା, ଅଭିମାନ କଲା ନାରୀ ରାଧା।